Hello my dear students, welcome to Sujata's tutorial class. ଆଜି ଆମେ ଉଦ୍ଭାବନ ଓ ଉଦ୍ଭାବକ ପ୍ରସଙ୍ଗରେ ଆଲୋଚନା କରିବା। ଗୋଟିଏ ନୂତନ ବସ୍ତୁକୁ ଯିଏ ଉଦ୍ଭାବନ କରେ, ତାଙ୍କୁ ଉଦ୍ଭାବକ ବୋଲି କୁହାଯାଏ। ଟେଲିଫୋନର ଉଦ୍ଭାବକ ଗ୍ରାହମ ବେଲ୍। ତାକୁ ଏମିତି ବି ଆମେ କହିପାରିବା, ଟେଲିଫୋନ ଗ୍ରାହମ ବେଲ୍ ଉଦ୍ଭାବନ କରିଥିଲେ। ରେଡ଼ିଓ ମାର୍କୋନି ଉଦ୍ଭାବନ କରିଥିଲେ। ବିଜୁଳି ବତୀ ଜୋସେଫ ସ୍ୱାନ ଓ ଥୋମାସ ଏଡିସନ୍ ଉଦ୍ଭାବନ କରିଥିଲେ। ଥର୍ମୋମିଟର ଗାଲିଲିଓ ଉଦ୍ଭାବନ କରିଥିଲେ। ଟେଲିଭିଜନ ଜନ୍ ଲୋଗି ବେୟର୍ଡ ଉଦ୍ଭାବନ କରିଥିଲେ। Xerox machine Chester Floyd Carlson ଉଦ୍ଭାବନ କରିଥିଲେ। ବାଷ୍ପ ଇଞ୍ଜିନ୍ ଜେମ୍ସ ୱାଟ୍ ଉଦ୍ଭାବନ କରିଥିଲେ। ଡିଜେଲ ଇଞ୍ଜିନ୍ ରୁଡଲଫ ଡିଜେଲ ଉଦ୍ଭାବନ କରିଥିଲେ। ପେନସିଲିନ୍ ଆଲେକ୍ଜାଣ୍ଡର ଫ୍ଲେମିଂ ଉଦ୍ଭାବନ କରିଥିଲେ। ବେଲୁନ ମଣ୍ଟଗୋଲଫିୟର ଉଦ୍ଭାବନ କରିଥିଲେ। କମ୍ପ୍ୟୁଟର ଚାର୍ଲସ ବାବେଜ ଉଦ୍ଭାବନ କରିଥିଲେ। ଗ୍ରାମୋଫୋନ ଥୋମାସ ଏଡିସନ୍ ଉଦ୍ଭାବନ କରିଥିଲେ। ମାଇକ୍ରୋଫୋନ ବର୍ଲିନର ଉଦ୍ଭାବନ କରିଥିଲେ। ପ୍ରିଣ୍ଟିଂ ପ୍ରେସ୍ ଗୁଟେନବର୍ଗ ଉଦ୍ଭାବନ କରିଥିଲେ। ରେଳ ଇଞ୍ଜିନ୍ ଷ୍ଟିଫେନସନ୍ ଉଦ୍ଭାବନ କରିଥିଲେ। ସେଫ୍ଟି ପିନ୍ ୱାଲ୍ଟର ହଣ୍ଟ ଉଦ୍ଭାବନ କରିଥିଲେ। ରିଭଲଭର କୋଲ୍ଟ ଉଦ୍ଭାବନ କରିଥିଲେ। ନିଶ୍ଚେତକ ବା କ୍ଲୋରୋଫର୍ମ ଜେମ୍ସ ୟଙ୍ଗ ସିମ୍ପସନ୍ ଉଦ୍ଭାବନ କରିଥିଲେ। ଉଡ଼ାଜାହାଜ ୱିଲବର ରାଇଟ୍ ଓ ଅରଭିଲ ରାଇଟ୍ ଉଦ୍ଭାବନ କରିଥିଲେ। Thanks for watching. If you like the video, please like, share and subscribe the video. ଆପଣମାନଙ୍କୁ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ବନ୍ଦେ ମାତରମ୍। ଜୟ ଜଗନ୍ନାଥ।